अंदर दा कुत्ता अज कढ़िए, अग दुनिया पेट्रोल चल सुतिए, पाउडर की लाइनों का रखेगा कौन हिसाब, उड़ता पंजाब। ଆପଣମାନେ ଇନଷ୍ଟାଗ୍ରାମରେ ଏଇ ରିଲ୍ସରେ ବର୍ଡର ଗାଭାସ୍କର ଟ୍ରଫିର ବହୁତ ଗୁଡ଼େ ରିଲ୍ସ ଦେଖିଥିବେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଠି ଚେତେଶ୍ୱର ପୂଜାରା ବ୍ୟାଟିଂ କରୁଥିବେ, ବିରାଟ କୋହଲି ବ୍ୟାଟିଂ କରୁଥିବେ। ବର୍ଡର ଗାଭାସ୍କର ଟ୍ରଫି ଆରମ୍ଭ ହୋଇସାରିଛି। ଆଜି ପର୍ଥରେ ମ୍ୟାଚ୍ ଥିଲା ଫାର୍ଷ୍ଟ ଟେଷ୍ଟର ଫାର୍ଷ୍ଟ ଡେ, ଫାର୍ଷ୍ଟ ଇନିଂସର ଖେଳ ମଧ୍ୟ କହିପାରିବା ଯେ ଅଧା ଅଧି କମ୍ପ୍ଲିଟ୍ ହେଇସାରିଛି। ଏବଂ ଯାହା ଆଜି ସିଚୁଏସନ୍ ରହିଲା, ପ୍ରଥମେ ଇଣ୍ଡିଆ ବ୍ୟାଟିଂ କରିଥିଲା। ଆପଣ ଷ୍ଟାର୍କଙ୍କ କଥା କୁହନ୍ତୁ, ମାର୍ସଙ୍କ କଥା କୁହନ୍ତୁ, ନାଥାନ ଲିଅନଙ୍କ କଥା କୁହନ୍ତୁ, ହାଜାଲଉଡଙ୍କ ବୋଲିଂ କଥା କୁହନ୍ତୁ, ଏମାନଙ୍କର ବୋଲିଂ ଆଗରେ ଭାରତୀୟ ଦଳର ବ୍ୟାଟିଂ ବିପର୍ଯ୍ୟୟ ଘଟିଲା। ଭାରତୀୟ ଦଳ ମାତ୍ର 150 ରନ୍ କରିବାରେ ସକ୍ଷମ ହୋଇଥିଲା। କେବଳ ଆପଣ ରିଷଭ ପନ୍ତଙ୍କ କଥା କହିପାରିବେ, ନୀତିଶ କୁମାର ରେଡ୍ଡୀଙ୍କ କଥା କହିପାରିବେ ଏବଂ କେଏଲ୍ ରାହୁଲଙ୍କ କଥା କହିପାରିବେ। ଏମାନେ ଗୋଟିଏ ସମ୍ମାନଜନକ ବ୍ୟାଟିଂ ପ୍ରଦର୍ଶନ କରିଥିଲେ, ସମ୍ମାନଜନକ ସ୍କୋର କରିଥିଲେ, ଯାହାଫଳରେ କି ଭାରତୀୟ ଦଳ 150 ରନ୍ରେ ପହଞ୍ଚିବା ପାଇଁ ସକ୍ଷମ ହୋଇଥିଲା। ଆପଣ ବିରାଟ କୋହଲିଙ୍କ କଥା କୁହନ୍ତୁ କିମ୍ବା ଆପଣ ଜୟସ୍ୱାଲଙ୍କ କଥା କୁହନ୍ତୁ, ଓପନିଂ ବ୍ୟାଟିଂରେ ପୁଣି ଥରେ ଗୋଟିଏ ବଡ଼ ବିପର୍ଯ୍ୟୟ ଦେଖିବା ପାଇଁ ମିଳିଛି। ଏବଂ ଯେତେବେଳେ ଭାରତ ବୋଲିଂ କରିବା ପାଇଁ ଆସିଲା, ଯେଉଁ ସମୟରେ ଆକଳନ କରାଯାଉଥିଲା ଯେ ଅଷ୍ଟ୍ରେଲିଆ ଇଣ୍ଡିଆ ଉପରେ ଭାରି ପଡ଼ିବ, କାରଣ ଅଷ୍ଟ୍ରେଲିଆ ମାଟିରେ ଖେଳ ହେଉଛି, ପର୍ଥର ଯେଉଁ ବାଉନ୍ସ ପିଚ୍ ରହିଛି, ଯେତେବେଳେ ଅଭ୍ୟାସ ବେଳର ଭିଡ଼ିଓ ଆସୁଥିଲା, ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମାନେ ଗୋଟିଏ ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଯେତେବେଳେ ଇଣ୍ଡିଆ ବୋଲିଂ କରିବା ପାଇଁ ଆସିଲା, ବୁମ୍ ବୁମ୍ ବୁମରା ଏବଂ ମହମ୍ମଦ ସିରାଜ ସାହବଙ୍କ ବୋଲିଂ ଆଗରେ ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନ୍ ମଧ୍ୟ ଭାଙ୍ଗି ଯାଇଛି ଏବଂ ମାତ୍ର 67 ରନ୍ରେ 7ଟି ୱିକେଟ୍ ହରେଇଛି ଅଷ୍ଟ୍ରେଲିଆ। ଅର୍ଥାତ୍ ଯୋଉ ଗୀତ ମୁଁ ଆପଣଙ୍କୁ କହୁଥିଲି ଯେ ଏଇ ଗୀତରେ ଯୋଉଭଳି ବୋଲିଂ ଏବଂ ବ୍ୟାଟିଂର ରିଲ୍ସ ଆସୁଥିଲା, ଖାସ କରି ବର୍ଡର ଗାଭାସ୍କର ଟ୍ରଫିର ମ୍ୟାଚ୍କୁ ନେଇ, ଯୋଉଥିପାଇଁ ସବୁବେଳେ ବିରାଟ କୋହଲିଙ୍କୁ ମନେ ରଖାଯାଏ, ଆଜି କିନ୍ତୁ ବିରାଟ କୋହଲି ଫ୍ଲପ୍ ହେଇଛନ୍ତି। ନଜର ପକାଇବା ସ୍କ୍ରିନରେ ଯେ ଆଜିର ଦିନରେ କ'ଣ ରହିଲା ପର୍ଥରେ ଫାଷ୍ଟ ମ୍ୟାଚ୍। ମୁଁ ଯଦି ଆପଣଙ୍କୁ କହିବି, ତାହେଲେ ଆପଣ ନଜର ପକାଇବେ ଯେ ଆଜିର ଦିନରେ କ'ଣ ରହିଛି ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆର ମ୍ୟାଚ୍ ପର୍ଥରେ। ଇଏ ପୁରା ସ୍କୋରବୋର୍ଡ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଯେତେବେଳେ ପ୍ରଥମେ ଇଣ୍ଡିଆ ବ୍ୟାଟିଂ କରିଥିଲା, ଆପଣ ଦେଖନ୍ତୁ ଯେ ଜୟସ୍ୱାଲକୁ ବିନା ଖାତା ଖୋଲିବା ପୂର୍ବରୁ ପ୍ୟାଭିଲିୟନକୁ ଫେରିବା ପାଇଁ ପଡ଼ିଥିଲା। କେଏଲ୍ ରାହୁଲ 26 କରିଛନ୍ତି। କେଏଲ୍ ରାହୁଲ ବହୁତ ଆଗରୁ ଯାଇ ଅଷ୍ଟ୍ରେଲିଆରେ ପ୍ରାକ୍ଟିସ୍ ମଧ୍ୟ କରୁଥିଲେ, କିନ୍ତୁ ବିଶେଷ ସଫଳତା ପାଇନାହାନ୍ତି କେଏଲ୍ ରାହୁଲ। ପ୍ୟାଡିକଲଙ୍କୁ କୌଣସି ସଫଳତା ମିଳିନି। ଖାତା ଖୋଲିବା ପୂର୍ବରୁ ପ୍ୟାଡିକଲଙ୍କୁ ଯିବାକୁ ପଡ଼ିଥିଲା। ବିରାଟ କୋହଲି ମାତ୍ର 5 ରନ୍, ରିଷଭ ପନ୍ତ 37, ନୀତିଶ କୁମାର ରେଡ୍ଡି 41 ରନ୍ ଏମାନେ କରିଥିଲେ। ଧ୍ରୁବ ଜୁରେଲ 11 ରନ୍, ବାକି ୱାସିଂଟନ ସୁନ୍ଦର 4 ରନ୍, ହର୍ଷିତ ରାଣା 7 ରନ୍। କୌଣସି ବ୍ୟାଟ୍ସମ୍ୟାନ୍ ସଫଳତା ଲାଭ କରିନଥିଲେ। ଭାରତୀୟ ଦଳ 5 ରନ୍ରେ ପ୍ରଥମ ୱିକେଟ୍ ତାର ହରାଇଥିଲା ଏବଂ ଯେତେବେଳେ 73 ସ୍କୋର ହେଇଥିଲା, 6ଟି ୱିକେଟ୍ ଯାଇସାରିଥିଲା ଏବଂ ଆଉ ଅଳ୍ପ କେଇଟା ରନ୍ ପରେ 150ରେ ଭାରତୀୟ ଦଳର ପାରି ସମାପ୍ତ ହୋଇଥିଲା। ଆପଣ ଏଇପଟେ ଦେଖିପାରୁଥିବେ, ମୁଁ କହୁଥିଲି ଯେ ଷ୍ଟାର୍କ, ହାଜଲଉଡ, ନାଥାନ ଲିଅନ୍, ମିଚେଲ ମାର୍ସ, ପାଟ୍ କୁମିନ୍ସଙ୍କ ବୋଲିଂ ଆଗରେ ଭାରତୀୟ ଦଳର ବ୍ୟାଟିଂ ଲାଇନ୍ ପୁରା ଡେଷ୍ଟ୍ରୟ ହେଇଥିଲା। ଇଏ ହେଉଛି ତାର ଚିତ୍ର। ଆପଣମାନେ ଦେଖିପାରୁଥିବେ ଯେ 14 ଯାହା ରହିଛି, ମାତ୍ର 14 ରନ୍ ଦେଇଛନ୍ତି ଏବଂ ସବୁଠୁ କମ୍ ମିଚେଲ ଷ୍ଟାର୍କ ଏବଂ ମିଚେଲ ମାର୍ସ ମାତ୍ର 12 ରନ୍ ଦେଇଛନ୍ତି ଏବଂ ଏମାନଙ୍କୁ ବିଶେଷ ସଫଳତା ମିଳିଛି। ହାଜଲଉଡ ସଫଳତମ ବୋଲର ରହିଛନ୍ତି ଅଷ୍ଟ୍ରେଲିଆ ପକ୍ଷରୁ, ଚାରୋଟି ୱିକେଟ୍ ନେଇଛନ୍ତି। ଏବେ ଇଣ୍ଡିଆର ପାଳି। ଆପଣ ଇଣ୍ଡିଆର ବୋଲିଂ ଲାଇନ୍ ଦେଖନ୍ତୁ। 10 ଓଭର ଜସପ୍ରୀତ ବୁମରା ବୋଲିଂ କରିଛନ୍ତି, ମାତ୍ର 17 ରନ୍ ଦେଇଛନ୍ତି, ଚାରୋଟି ୱିକେଟ୍। ମହମ୍ମଦ ସିରାଜ ସାହାବ 9 ଓଭର ବୋଲିଂ କରିଛନ୍ତି, 17 ରନ୍, ଦୁଇଟି ୱିକେଟ୍। ହର୍ଷିତ ରାଣା 8 ଓଭର, ଗୋଟିଏ ଓଭର ମେଡେନ୍ ମଧ୍ୟ ଯାଇଛି, 33 ରନ୍ ଦେଇଛନ୍ତି, ଗୋଟିଏ ୱିକେଟ୍ ନେଇଛନ୍ତି। ଅଷ୍ଟ୍ରେଲିଆ 67ରେ 7ଟି, ଅର୍ଥାତ୍ 67 ରନ୍ରେ 7ଟି ୱିକେଟ୍ ଯାଇଛି ଅଷ୍ଟ୍ରେଲିଆର। ଯୋଉ ବ୍ୟାଟ୍ସମ୍ୟାନ୍ ଯେତେବେଳେ, ମୁଁ ପୁଣି ଥରେ କହୁଛି, କାଲି ବି ଗୋଟିଏ ଭିଡ଼ିଓ ଭାଇରାଲ ହେଉଥିଲା ଯେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଯେତେବେଳେ ପ୍ରାକ୍ଟିସ୍ କରୁଥିଲେ, ଇନଷ୍ଟା କୁହନ୍ତୁ, ଫେସବୁକ୍ କୁହନ୍ତୁ, ସୋସିଆଲ ମିଡ଼ିଆରେ ଯେତେବେଳେ ଟ୍ରେଣ୍ଡ ହେଉଥିଲା, ସେଠି ତଳେ ଲୋକମାନେ ଲେଖୁଥିଲେ ଯେ ଏମାନେ ଟେଷ୍ଟ ପାଇଁ ପ୍ରାକ୍ଟିସ୍ କରୁଛନ୍ତି ନା ଟ୍ୱେଣ୍ଟି ଟ୍ୱେଣ୍ଟି ପାଇଁ ପ୍ରାକ୍ଟିସ୍ କରୁଛନ୍ତି। ବହୁ ପୂର୍ବରୁ ବିରାଟ କୋହଲିଙ୍କ ଚର୍ଚ୍ଚା ମଧ୍ୟ ଅଷ୍ଟ୍ରେଲିଆର ପେପରରେ ହେବା ପାଇଁ ଲାଗିଥିଲା, ଅଷ୍ଟ୍ରେଲିଆର ଗଣମାଧ୍ୟମରେ ହେବା ପାଇଁ ଲାଗିଥିଲା। ଆଣ୍ଡ ଆପଣ ଦେଖନ୍ତୁ ଯେ ଉସ୍ମାନ ଖ୍ୱାଜା 8 ରନ୍ ଏବଂ କୌଣସି ଗୋଟିଏ ବଡ଼ ପାରିର ଦୃଶ୍ୟ ଆପଣ ଏଠି ଦେଖିପାରୁନଥିବେ। ଷ୍ଟିଭ୍ ସ୍ମିଥ ମଧ୍ୟ 0, ଲାବୁସେନ୍ 2 ରନ୍ ଏବଂ ଆପଣଙ୍କର ଟ୍ରାଭିସ୍ ହେଡ୍ 11 ରନ୍, ମିଚେଲ ମାର୍ସ 6 run, ଆଲେକ୍ସ କ୍ୟାରି not out ରହିଛନ୍ତି। ପ୍ୟାଟ୍ କୁମିନ୍ସ କ୍ୟାପ୍ଟେନକୁ ମଧ୍ୟ 3 ରନରେ ଯିବାକୁ ପଡ଼ିଛି, ବୁମରାଙ୍କ ଶିକାର ହେଇଛନ୍ତି। ମିଚେଲ ଷ୍ଟାର୍କ ରହିଛନ୍ତି ପଡ଼ିଆରେ। ଇଏ ପ୍ରଥମ ଦିନର ଖେଳ ସରିଛି ଏବଂ ଏବେ ଏଇଠିକୁ ମୁଁ କହିବି ଫୋକସ୍ କରିବା ପାଇଁ। ଯେତେବେଳେ ଲାଇଭ୍ ୱିନ୍ ପ୍ରୋବାବିଲିଟି ଆମେ ଗୁଗୁଲରେ ଚେକ୍ କରୁଥିଲୁ, ଇଣ୍ଡିଆର ଯେତେବେଳେ ବ୍ୟାଟିଂ ସରିଥିଲା, 150 ରନ୍ କରିବା ପାଇଁ ଭାରତୀୟ ଦଳ ସକ୍ଷମ ହୋଇଥିଲା, ସେତେବେଳେ ପାଖାପାଖି ଏଇ ଅଷ୍ଟ୍ରେଲିଆର ଜିତିବାର ପରସେଣ୍ଟ 81, 82, 83% ପର୍ଯ୍ୟନ୍ତ ଯାଉଥିଲା। କିନ୍ତୁ ଏବେ ଆପଣ ଦେଖନ୍ତୁ, ଏହା ଅଧା ଅଧାରେ ପହଞ୍ଚିଛି। ଅର୍ଥାତ୍ ଇଣ୍ଡିଆ ପଟେ ଯଦି କହିବା, 1%, 0.1% ଅଧିକ ରହୁଛି। ବର୍ତ୍ତମାନର ଡାଟା ହିସାବରେ ଭାରତୀୟ ଦଳ ଜିତିପାରେ। କିନ୍ତୁ ହଁ, ଯୋଉ ହିସାବରେ ଆମେ ଗୋଟେ ବଡ଼ ଟେଷ୍ଟ ମ୍ୟାଚ୍ ଦେଖିବା ପାଇଁ ଆଶା କରିଥିଲୁ, ଗୋଟେ ଅଧିକ ସ୍କୋର ବିଶିଷ୍ଟ ଟେଷ୍ଟ ମ୍ୟାଚ୍, ଯେହେତୁ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଭିତରେ match and that is Border Gavaskar Trophy, ସମସ୍ତଙ୍କ ନଜର ରହିଥିଲା ଉପରେ। ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କ ଭଳି ପ୍ଲେୟାର ଯେହେତୁ ଅନୁପସ୍ଥିତ ଅଛନ୍ତି, ଓପନିଂରେ ଟିକେ ସମସ୍ୟା ରହିଛି। କିନ୍ତୁ ଆପଣ ପାଡିକଲଙ୍କ କଥା କୁହନ୍ତୁ କିମ୍ବା ଜସୱାଲଙ୍କ କଥା କୁହନ୍ତୁ, ଆମେ ଆଶା କରିବା ସେକେଣ୍ଡ ଇନିଂସରେ ଏମାନେ କମ୍ବ୍ୟାକ୍ କରିବେ। ବଟ୍ ଭାରତୀୟ ବୋଲର ଯଥାଶୀଘ୍ର ଆଉ ତିନୋଟି ୱିକେଟ୍ ଯଦି ନେବେ, ଏଗେନ୍ ଭାରତ ପାଇଁ ବହୁତ ବଡ଼ ଗେନ୍ ହବ ବା ପ୍ରଫିଟ୍ ହବ। ପୁଣି ଥରେ ଯେତେବେଳେ ସେକେଣ୍ଡ ଇନିଂସ ଭାରତୀୟ ଦଳ ବ୍ୟାଟିଂ କରିବା ପାଇଁ ଆରମ୍ଭ କରିବ, ଆମେ ଅପେକ୍ଷା କରିବା ଯେ କାଲି କ'ଣ ରହିବ ପର୍ଥ ଟେଷ୍ଟରେ ଭାରତୀୟ ଦଳର ବୋଲିଂ ପ୍ରଦର୍ଶନ ଏବଂ ପୁଣି ଥରେ ଯେତେବେଳେ ସେକେଣ୍ଡ ଇନିଂସ ଭାରତୀୟ ଦଳ ଆରମ୍ଭ କରିବ, ଯେଉଁ ବ୍ୟାଟିଂ ବିପର୍ଯ୍ୟୟ ଘଟିଛି ତାକୁ କିଭଳି ଭାବେ ସୁଧାରିବ ଏବଂ ଏ ଟେଷ୍ଟ ବିଜୟ ଲାଭ କରିବ। କାରଣ ଭାରତ ପାଇଁ ବର୍ଡର ଗାଭାସ୍କର ଟ୍ରଫି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି WTC world test champion ଖେଳିବା ପାଇଁ ଅଛି ଭାରତୀୟ ଦଳକୁ, ତେବେ ଚାରୋଟି ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ପଡ଼ିବ ଭାରତୀୟ ଟିମ୍କୁ। ଆପଣମାନେ ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।